ଆଚାର ଏକ ଖାଦ୍ୟ ନୁହେଁ, ଭାରତୀୟଙ୍କ ଏକ ଆବେଗ। ବିଶେଷ କରି ଦକ୍ଷିଣ ଭାରତରେ ଖାଦ୍ୟରେ ଆଚାର ବ୍ୟବହାର ବହୁଳ ହୋଇଥାଏ। ଆଚାର ବିନା ଯେମିତି ଖାଇବା ଅଧୁରା ଲାଗେ। ସେଥିପାଇଁ ଭାରତୀୟ ମହିଳା ଖରାଦିନରେ ଆଚାର କରି ବର୍ଷ ବର୍ଷ ପାଇଁ ସାଇତି ରଖିଥାନ୍ତି। ଆଗରୁ ମାଟି ପାତ୍ରରେ ଆଚାରକୁ ସାଇତି ରଖାଯାଉଥିଲା, ଫଳରେ ଆଚାର ଦୀର୍ଘ ଦିନ ରହୁଥିଲା। କିନ୍ତୁ ଏବେ ସମୟକ୍ରମେ ପ୍ଲାଷ୍ଟିକ ଜାରରେ ଏହାକୁ ସାଇତି ରଖାଯାଉଛି। ହେଲେ ଆପଣ ଜାଣନ୍ତି କି ପ୍ଲାଷ୍ଟିକରେ ଏହାକୁ ରଖିବା ଭଲ ନା ଖରାପ? ପ୍ଲାଷ୍ଟିକ ଜାରରେ ଆଚାର ସାଇତିବା ଭଲ ନୁହେଁ, କାରଣ ଆଚାର ଏସିଡିକ୍ ଓ ଖଟା ହୋଇଥାଏ। ଯେତେବେଳେ ଆମେ ପ୍ଲାଷ୍ଟିକ ବୋତଲରେ ଆଚାରକୁ ସାଇତି ରଖୁ, ତାହା ପ୍ରତିକ୍ରିୟା ସୃଷ୍ଟି କରେ। ଧୀରେ ଧୀରେ ପ୍ଲାଷ୍ଟିକରେ ଥିବା କେମିକାଲ ଆଚାର ସହ ମିଶିଯାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ସାଧାରଣତଃ ଆଚାର ଲେମ୍ବୁରେ ତିଆରି ହୁଏ। ପ୍ଲାଷ୍ଟିକ ପାଇଁ ଏସିଡିକ୍ କିମ୍ବା ତତ୍ତ୍ୱ ଭଲ ନୁହେଁ। ସମୟକ୍ରମେ ଏହା ପ୍ରତିକ୍ରିୟା ଦେଖାଇବା ଆରମ୍ଭ କରେ, ଯେଉଁଥିରୁ ବିପିଏ ଭଳି କ୍ଷତିକାରକ କେମିକାଲ ସୃଷ୍ଟି ହୋଇପାରେ। ଯଦି ଖାଦ୍ୟରେ ଶରୀର ଭିତରକୁ ଏହି କେମିକାଲ ପ୍ରବେଶ କରେ, ହରମୋନ ସନ୍ତୁଳନ ବିଗିଡ଼ିଯାଏ, ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତେବେ ଏସବୁ ଜିନିଷକୁ ଷ୍ଟେନଲେସ୍ ଷ୍ଟିଲ୍ କଣ୍ଟେନରରେ ରଖିବା ଉଚିତ।